ଚିଙ୍ଗୁଡ଼ି ଘେରରେ କାର୍ଯ୍ୟ କରୁଥିବା ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା କି ଆତ୍ମହତ୍ୟା, କାରଣ ସ୍ପଷ୍ଟ। ଘଟଣାର ତଦନ୍ତ କରୁଛି ପାରାଦୀପ ଜିଆର୍ଏଫ୍ ପୋଲିସ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଫତେପୁର ତ୍ରିଲୋଚନପୁରକୁ ସଂଯୋଗ କରୁଥିବା ଲେବୁଲ କ୍ରସିଂ ରେଳ ଧାରଣା ନିକଟରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବିଟିରି ଗ୍ରାମର ଆଲୋକ ଦାସଙ୍କ ଚିଙ୍ଗୁଡ଼ି ଘେରିରେ ମୟୂରଭଞ୍ଜ ଜିଲ୍ଲା କଣ୍ଡୁପଦା ଗ୍ରାମର ବୃନ୍ଦାବନ ବଉଳପାଳିଆଙ୍କ ପୁଅ ଚନ୍ଦନଗିରି ଓରଫ ତପନଗିରିରେ କାର୍ଯ୍ୟ କରୁଥିବା ମାତ୍ର ତପନ ଆଲୋକ ଦାସଙ୍କ ଘେରିରେ 2 ମାସରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ଥିବାବେଳେ ଗତକାଲି ସେ ରାତିରେ ମୃତ୍ୟୁବରଣ କରିଛନ୍ତି। ମାତ୍ର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଚନ୍ଦନର ବାମପଟ ଗୋଡ଼ ଓ ହାତ ଅଧା କାଟିଯାଇଛି ଓ ରେଳ ଧାରଣାରେ କଡ଼ରେ ପଡ଼ି ରହିଛି ଓ ତାର ମୋବାଇଲ ଚାଦର ପଡ଼ିଲା କେମିତି, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଖବର ପାଇ ପାରାଦୀପ ଜିଆର୍ଏଫ୍ ପୋଲିସ ତଦନ୍ତ ଜାରି ରଖିଛି। ଏଥିସହିତ ଚନ୍ଦନଙ୍କ ସାଥିରେ କାର୍ଯ୍ୟ କରୁଥିବା ଆମ୍ବୁ ନାୟକ କେଉଁଠି ପଡ଼ିଥିଲା, ତାହାକୁ ନେଇ ଚର୍ଚ୍ଚାର ଜୋର ଧରିଛି। ପରେ ଏହା ସତ୍ୟ ପଦାକୁ ଆସିବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।